Hello guys, welcome back to channel M Singh Sahab 70। ଭାଇମାନେ, ରେଡ଼ି ସକାଳୁ ମାଲ ଧରିକି। ଆଜି ଆଉ ଘରେ ବ୍ଲଗ୍ ବନେଇନି, ଡାଇରେକ୍ଟ ଆସି ମାର୍କେଟ, କାହିଁକିନା ସକାଳୁ ଅର୍ଡ଼ର ଥିଲା। କହିଲି ଅଫିସ୍ ଯିବା ଆଗରୁ ଅର୍ଡ଼ର ପକେଇ ଦେଇକି ପଳେଇବା। ଭାଇ, ସବୁ ତ ଏଇ ଗୋଟେ ଟଙ୍କା କରୁଛି ନା, କରିବାକୁ ପଡ଼ିବ। ତ ଭାଇ ଚାଲ, ଫଟାଫଟ ମାର୍କେଟରେ ମାଲ ପକେଇବା। ମାଲ ରେଡ଼ି କରୁଥିଲି ତ ସେଥିପାଇଁ। ଏ ଦେଖ ମାଲ, ତ ମାଲ ରେଡ଼ି କରୁଥିଲି, ତ ମାଲ ରେଡ଼ି ହେଇଗଲା। ଆଉ କହିଲି ବ୍ଲଗ୍ ଟିକେ ବନେଇଦେବା। ଆସି ପହଞ୍ଚିଗଲି ଅଫିସରେ। ତ ବି ସକାଳୁ ମାର୍କେଟ ପଳେଇଥିଲି, କିଛି ଖିଆ ପିଆ ହେଇନି, ପ୍ରବଳ ଭୋକ, ଭୋକ ମାନେ ଅଲଗା ପ୍ରକାର। ତ ସେ ତ ତା ଛୁଆକୁ ଖୋଜୁଛି, କ'ଣ କରିବା ପାଉନି। ଛାଡ଼, କିଛି କହିବାର ନାହିଁ। ଆମେ ଖାଇଦେବା ଆଗେ ଇଟଲି ତରକାରୀ। ଇଟଲି ତରକାରୀ ଆଣିଛି ବାହାରୁ କିଣିକି। ତ ମେନ୍ ଥିଙ୍ଗ ହେଲା, ମୁଁ ବାହାରେ ଖାଇବାକୁ ପସନ୍ଦ କରେନି କେଉଁଠି। ତ ସେଥିପାଇଁ ଅଫିସରେ ଏକଲା ବସିକି ଶାନ୍ତିରେ ଖାଉଛି। ପିଲା କେହି ଆସିନାହାନ୍ତି। ଖାଇସାରିକି ତାପରେ କାମ ଷ୍ଟାର୍ଟ କରିବା। ଆଉ ଚାଲ ଖାଇଦେବା, ତାପରେ କଥା। ସୋ ଭାଇମାନେ, ଚାଲିଲୁ କାମ କରିବା ପାଇଁ। ଆମର 2 ନମ୍ବର ୱାର୍ଡ଼ କାଲି ଅଧା କାମ ହେଇଥିଲା, ତ ଆଜି ସକାଳୁ ଧରି ଧରି ଜିନିଷପତ୍ର। ଆଉ ଭାଇମାନେ ଯାଉଛନ୍ତି, ଚାଲ ଯାଉଛୁ, କାମଟା ସାରିଦେବୁ ଫଟାଫଟ। ଯାଇକି ଫ୍ୟାନ୍ ଲାଇଟ୍ ଲଗେଇ ଦେଇକି ତାପରେ ଆସିବା, ଆମ ନୂଆ ବିଲ୍ଡିଂ କାମ କରିବା। ଆଉ ରେଡ଼ି। ସିଡ଼ି କେଉଁ ପଟେ ଧରିବେ ଡିସାଇଡ଼୍ କରୁଛନ୍ତି, କ'ଣ କହିବ। ଚାଲ ଯିବା। ଆଉ ଭାଇମାନେ, ଏବେ ଆମର କାମ ସରିଲା। ଯାଇଥିଲି ଲାଇଟ୍ ଆଉ ଫ୍ୟାନ୍ ଲଗେଇବା ପାଇଁ, ସେ ଲଗାଉଥିଲି। ବାକି ଯାହା କାମ ସେ ଆସିଲେ କରିବା ପାଇଁ, ତ ତାଙ୍କୁ ଦେଇଦେଲି ତାଙ୍କ କାମ କରିବା ପାଇଁ, ସେ କଲେ। ତାପରେ ଆମେ ଆମର ଆସିଲୁ, ଗୋଟେ କମ୍ପ୍ଲେନ୍ ଥିଲା ଆମର, ସେଟା କ'ଣ ପେଡ଼ିଆଟ୍ରିକ୍ ୱାର୍ଡ଼ ମେଡ଼ିସିନରେ ଯାଇ ଦେଖିଦେଲୁ ଫଟାଫଟ ଯାଇକି ଆସିକି। ତାପରେ ଆମର ଏଠି କ୍ୟାସେଟ୍ ଡିବି ମାର୍କିଂ ଚାଲିଛି। ଡିବି ମାର୍କିଂ ଏବେ କରୁଥିଲୁ। ତ ଲଞ୍ଚ ଆୱାର ଅଲରେଡ଼ି ହେଇଗଲାଣି, ଯିବା ଲଞ୍ଚ କରିବା, ଲଞ୍ଚ କରିକି ଆସିବା। ବାକି ଯାହା କାମ ଟିକେ ଟିକେ ଅଛି ସରେଇବା। ସବୁ ମିଶିକି ବାହାରୁଛନ୍ତି ଦେଖ ଏକାଥରେ। ଏଇ ପିଲାଟା କାଲି ଦେଖିଥିବ ସମସ୍ତେ, କାଲି ଆରି ଭିଡ଼ିଓଟା ଭାଇରାଲ୍ ହେଇଛି। ଆର ସର୍ଟ ଭିଡ଼ିଓ ଗୋଟେ ଯିବ, ସମସ୍ତେ ଦେଖିବ, ଏନ୍ଜୟ କରିବ ଭିଡ଼ିଓ ହେଲା। ସର୍ଟ ଭିଡ଼ିଓଟା ଏନ୍ଜୟ କରିବ ସମସ୍ତେ। ଖାଲି କହୁଛି ନା ନା, ଏ ନା ନା, କାଇଁ ଲାଜ ଲାଗୁଛି, ଲାଜ। ଚାଲ ଯିବା ଖାଇବା। ଦେଖ ଭାଇମାନେ, ଆଜିର ଖାଇବା ପଖାଳ, ଆଳୁ କୋବି, ଆଉ କ'ଣ ମା?
ଜରିରୁ କାଢେ ସେ ଇଏଟା।
ଆଳୁ କୋବି ଆଉ କ'ଣ କିଛି, ଆଉ କିଛି ନାହିଁ।
ଦେ ଫୋନ ଦେ।
ଆଳୁ କୋବି ଭଜା, ରସୁଣ ଚକଟାରେ ଯେଟା ପାଗ, ଏଇଟା ଆମର ପାଗରେ ବରା ପିଆଜି ଫୁଲ୍ ମାଡ଼। ସୋ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଅଫିସରେ। ଏବେ ଫିଲହାଲ ଅରୁଣ ଯିବ ବିଲ୍ଡିଂ କାମ କରିବ। ମୋର ସର୍ଭିସ୍ ବିଲ୍ଡିଂରେ କିଛି କାମ ଅଛି, ତ ମୁଁ ସର୍ଭିସ୍ ବିଲ୍ଡିଂରେ ହିଁ କରିବି। ରାଜୁର ମୋର ସର୍ଭିସ୍ ବିଲ୍ଡିଂରେ ରହିବୁ, ସେମାନେ ଦୁଇ ଜଣ ସେପଟେ କାମ କରିବେ, ଡିବି ମାର୍କିଂ ଯେମିତି କରୁଥିଲେ। ତ ଚାଲ ଯିବା, ଫଟାଫଟ କାମ କରିବା। କାମ ସରେଇଲା ପରେ ଜିମ୍ ଯିବା।
ଆରେ, ସେଇଟା ଗୋଟେ ଅଖଡ଼ା ଲାଗିଲା।
କୋଉଟା?
ଆରଟା ତମେ ଦେଖାଇ କହିଲା।
ସେଇଟା ବା ଭୁଲ ଭାଲ ହେଇଗଲା ଏଇଠି, ମାନେ ବସିଗଲି ଭୁଲ ଜାଗାରେ, ସେଥିପାଇଁ।
ଉପରେ ମାରିଦେବ। ସେ ଭାଇ ସେଇଦିନ ମାରି ଦେଇଛନ୍ତି ଯେ ଯାଇଛି। ଏତେ ସଜା ପୁଣି ଭାଙ୍ଗୁଛି।
କିଏ?
ପଡୁଛି। ତମର ସୋଲ୍ଡରରେ ପଡୁଛି।
ହାତ ମାରି।
ଆରେ ପଡୁଛି ତମର, ସେଇଠୁ ନିଅ, ସେଇଠୁଟା। ହଁ, ବାସ୍ ବାସ୍, ହଁ। ଟାଣ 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 ଟାଣ, ତଳକୁ ଟାଣ, ପୁରା ନିଅ ତଳକୁ। ସେ ସେଇଠୁ ବାସ୍, ପୁରା ନିଅ ସେଇଠୁ।
ଭାଇ, ମାଛ।
ନା।
ଭାଇ, ଗୋଟେ ମିନିଟ୍ ଭାଇ, ରୁହ।
ଉଠେଇବ ନା କଣ? ହଁ, ରହିଯାଅ, ଗୋଟେ ମାରିଦିଅ। ସେଇଠୁ ସେଇଠୁ।
ତ ଭାଇମାନେ, ମାଡ଼ ଚାଲିଛି ପୁରା ଅଲଗା ପ୍ରକାର। ମୋ ଭାଇର ମୋର ମାରୁଛୁ। ଆଉ ଦେଖ, ମାଡ଼ ଚାଲିଛି। ଚାଲ ଯିବ, ଚାଲ ଚାଲ।
ଆସିକି ପ୍ରାକ୍ଟିସ୍
ଭାଇମାନେ, ଘରର ସିନ୍ ପୁରା ଖରାପ, ଲାଇନ୍ ପଳେଇଛି। ମୋ ମାଉସୀ ଫୋନ୍ ମାରିଛି, ମା କଥା ହେଉଛି। ତ ଜିମ୍ରୁ ଆସିକି ଦେଖିଲା ବେଳକୁ ଲାଇନ୍ ପଳେଇଛି, କ'ଣ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ତ ଲାଇନ୍ ଆସୁ ଆସୁ 12ଟା ରାତି କହିଲେ, ଲାଇନ୍ ବାଲା କହିକି ଯାଇଛନ୍ତି 12ଟା ରାତିରେ ଲାଇନ୍ ଆସିବ। ତ ଭାଇ, କ'ଣ କରିବା ଏବେ? ମାର୍କେଟ ଯିବା, ଗୋଦାମ ଯାଇକି ମାର୍କେଟ ଯାଇକି ମାଲ ଲଗେଇଦେବା। ମାଲ ଲଗେଇ ସାରିକି ତାପରେ ଘରକୁ ଆସିବା। ବାକି ଯାହା ଡିସାଇଡ଼୍ କରାହେବ ହେବ। ପିଲା ଏବେ ଯିବା ମାର୍କେଟ, ଫଟାଫଟ ଯାଇ ମାର୍କେଟରେ କାମ ସାରିବା, କାହିଁକିନା ଅନ୍ଧାର ହେଇଛି, ଘରେ ବସିକି ଲାଭ ନାହିଁ। ଫଟାଫଟ ଯାଇ କାମ ସାରିଦେବା, କାମ ସାରିକିନା ତାପରେ କଥାବାର୍ତ୍ତା। ମା, କଫି କ୍ଷୀର ଅଛି, ଟିକେ କଫି ବନେଇ ଦେଇଦିଅ, ପିଇ ଦେଇକି ପଳେଇବି।
କରିଦେବି।
ହଁ, ଅଳ୍ପ ଟିକେ ନ ବନେଇ ଦିଅ, ବ୍ୟାଗ୍ରେ ଅଛି କଫି। ଭାଇ, ସବୁ କାମ ସରିଲା। ଅମିତ କଥା କହୁଛି, ରହ 2 ମିନିଟ୍, ବ୍ଲଗ୍ଟା ବନେଇଦିଏ। ମୋ ଭାଇ ନେଇକି ଆଇଛି। ଏ ହେଲା ମାଂସ ଭାଇ, ହେଲା ଦେଖ ତାଙ୍କ ଦୋକାନ ବାଦାମବାଡ଼ି, ଆମର B2 ଫ୍ରଣ୍ଟରେ, ଅପୋଜିଟ୍ ସାଇଡ଼୍ରେ। ରେଡ଼ି ତ ଭାଇ? ମୋବାଇଲ କଭର୍ ଆଉ ତୁମର ସ୍କ୍ରିନ୍ ଗାର୍ଡ଼ ଫିନ୍ ଗାର୍ଡ଼ ପୁରା ସବୁଠୁ ଶସ୍ତାରେ ସେ ତୁମେ ଦେଖିପାରିବ। ଚାଲ ଭାଇ, ଭାଇଙ୍କ ପାଖକୁ ଆସୁ, ଟିକେ କଭର୍ ଫଭର୍ ଦେଖିବା। ଭଲ କଭର୍ ଦୁଇଟା ହେବ ଯଦି ଭାଇର ମୋର ନେଇକି ଯିବା ଦୁଇ ଜଣ। ସୋ ଭାଇମାନେ, ମସଲା ଲଗେଇଦେଲ ଗୋଟେ ମୋ ପାଇଁ ଗୋଟେ ଲଗାଅ। ହଁ, ଲଗାଅ, କିଛି ନାହିଁ, ଲଗେଇଦିଅ। ସୋ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ ଏବେ। ତ ଭାଇ, ଆଉ ଆଜିର ଆଉ କିଛି କାମ ନାହିଁ। ମାର୍କେଟ ଯାଇଥିଲୁ, ମାର୍କେଟ ଯାଇକି ତାପରେ ଗଲୁ ମୋବାଇଲ କଭର୍ କିଣିବା ପାଇଁ। ମୋବାଇଲ କଭର୍ କିଣିକି ନେଇକି ଆସିକି ପହଞ୍ଚିଲି ଘରେ। ତ ଲାଇନ୍ ତ ଆସିନି, ଆଉ ତ କିଛି କାମ ନାହିଁ, କ'ଣ କରିବା? ଖାଇବା ପିଇବା ଶୋଇବା। ତ ଖାଇ ତ ଏବେ ହେବନି ଯେହେତୁ ଲାଇନ୍ ନାହିଁ। ମା ଆସିଲେ ଟର୍ଚ୍ଚ ଲଗେଇ ଖାଇବା ମାଆର ମୋର। ତ ଏବେ ଚାଲ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲନି। ଭାଇମାନେ, ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚାଲ।